ବଡ଼ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ବି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। ତେବେ 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ଇଏ ନିର୍ଦ୍ଦେଶ ରହିଛି। ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଆଉ ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଇଏ ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ବର୍ତ୍ତମାନ ନବୀନ ପଟ୍ଟନାୟକ ବି କସରତ ଆରମ୍ଭ କରିଛନ୍ତି। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଆଉ ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ରହିଛି, ଅର୍ଥାତ୍ ଦଳୀୟ ହ୍ୱିପ୍ ଯାହା ଜାରି କରାଯାଇଛି ସବୁ ବିଧାୟକ ଅର୍ଥାତ୍ ବିଜେଡି ବିଧାୟକ ମାନିବାକୁ ଇଏ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଟ୍ରେନିଂ ବି ନେବେ। ଆଉ ଏକକାଳୀନ ସବୁ ବିଧାୟକଙ୍କୁ ଟ୍ରେନିଂ ଦେବେ ନବୀନ। ଆଉ ଏ ଟ୍ରେନିଂରେ ଅର୍ଥାତ୍ ଏ ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ସମସ୍ତେ ଉପସ୍ଥିତ ରହିବାକୁ ବି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ବିଜେଡିକୁ ବି କ୍ରସ୍ ଭୋଟିଂ ଭୟ ଘାରିଛି ଭଳିଆ ଲାଗୁଛି। ଆଉ ନବୀନ ପଟ୍ଟନାୟକ ହ୍ୱିପ୍ ଜାରିକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳକୁ ସନ୍ଧ୍ୟାରେ ମିଟିଂ ନେବେ, ଆଉ ସେଥିରେ ବି ସମସ୍ତେ ସେ ମିଟିଂରେ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡି ମଧ୍ୟ ତାର ଏକ୍ସରସାଇଜ ଆରମ୍ଭ କରିଛି। ଏଇ ଏହାରି ଭିତରେ ପୂର୍ବରୁ ଦଳୀୟ ହ୍ୱିପ୍ ମଧ୍ୟ ଜାରି ହୋଇଥିଲା। ସବୁ ବିଧାୟକ ମାନଙ୍କୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ସବୁ ବିଧାୟକ ମାନଙ୍କୁ ଜଣାଇଛନ୍ତି କି 2 ଦିନ ଧରି ତାଲିମ ମଧ୍ୟ ହବ ରାଜ୍ୟସଭାକୁ ନେଇ, କାରଣ ଅନେକ ନବାଗତ ବିଧାୟକ ମାନେ ରହିଛନ୍ତି ନୂଆ କରି, ସେମାନଙ୍କର ମଧ୍ୟ ରାଜ୍ୟସଭା ନିର୍ବାଚନ ବାବଦରେ ମଧ୍ୟ ସେମିତି ଜ୍ଞାନ ମଧ୍ୟ ନାହିଁ। ତେଣୁ ସିନିୟର ଲିଡର ମାନେ ମଧ୍ୟ ତାଲିମ ଦେବେ ଏବଂ ନବୀନ ନିବାସରେ ମଧ୍ୟ ଏ ତାଲିମ କାର୍ଯ୍ୟକ୍ରମ ହବ, କିଭଳି ଭୋଟିଂ କରିବେ। ଆଉ ଦ୍ୱିତୀୟ ଦିଗ ହଉଛି ସବୁ ବିଧାୟକ ମାନଙ୍କ ସହିତ ଏହାରି ଭିତରେ ଆଲୋଚନା ମଧ୍ୟ ନବୀନ ପଟ୍ଟନାୟକ ଶେଷ ଥର ପାଇଁ ମଧ୍ୟ ଆଲୋଚନା କରିବେ। ଅର୍ଥାତ୍ ଗତକାଲି ଦେଖିବେ 7 ଜଣ ବରିଷ୍ଠ ବିଧାୟକ ମାନଙ୍କୁ ଡକାଯାଇଥିଲା, କିଛି ଯୁବ ବିଧାୟକ ସୁଭାଷ ସିଂ ଜେନାଙ୍କୁ ମଧ୍ୟ ନବୀନ ନିବାସକୁ ଡକାଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କ ଉପରେ କିଛି ସନ୍ଦେହ ରହିଛି ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଡାକି ଆଲୋଚନା କରୁଛନ୍ତି ଯେ ଗୋଟିଏ ବି ଭୋଟ ଯେଭଳି ଏପଟ ସେପଟ ନ ହୁଏ, କାରଣ ଗୋଟିଏ ଗୋଟିଏ ଭୋଟ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଘୋଡ଼ା ବେପାର ଯେତେବେଳେ ଆଶଙ୍କା କରୁଛନ୍ତି ନବୀନ ପଟ୍ଟନାୟକ ନିଜେ, ଅର୍ଥାତ୍ ଗୋଟେ କ୍ରସ୍ ଭୋଟିଂର ମଧ୍ୟ ଭୟ ଘାରିଛି, କାରଣ ବିଜେପି ପାଖରେ ସଂଖ୍ୟା ନଥାଇ ଯେତେବେଳେ କନଫିଡେନ୍ସ ପ୍ରକାଶ କରୁଛି, ବିଜେଡି ତା ପଛରେ ଲଜିକ ଦର୍ଶାଇଛି କି ୟା ପଛରେ ଗୋଟେ ଅନୈତିକ ଭାବେ ମଧ୍ୟ ସଂଖ୍ୟା ହାସଲ ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା ଗୋଟେ ବିବେକାନୁମୋଦିତ ଭୋଟ ପଡିବ, ଦିଲ୍ଲୀପ ରାୟଙ୍କ ସପକ୍ଷରେ ମଧ୍ୟ କଂଗ୍ରେସ ଏବଂ ବିଜେଡିରୁ ମଧ୍ୟ ଭୋଟ ଆସିବ, ଏକଥା ମଧ୍ୟ ବିଜେପି ନେତାମାନେ କହୁଛନ୍ତି। ଏଇ ଯୋଉ ଗୋଟେ କ୍ରୁସିଆଲ ମୋମେଣ୍ଟ ମଧ୍ୟ ରହିଛି, ତାର ଉପରେ ବିଜୁ ଜନତା ଦଳ ମଧ୍ୟ ନଜର ରଖିଛି ଆଉ ନିଜେ ନବୀନ ପଟ୍ଟନାୟକ ମଧ୍ୟ ମନିଟର କରୁଛନ୍ତି, ସବୁ ବିଧାୟକମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଆଉ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବୀନ ନିବାସରେ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି। ଆସନ୍ତାକାଲି ସବୁ ବିଧାୟକମାନଙ୍କ ସହିତ ଏକକାଳୀନ ଆଲୋଚନା କରିବେ, କିନ୍ତୁ 2 ଦିନ ଧରି ଦେଖିବେ ଇଭିନିଂରେ ତାଲିମ ପ୍ରୋଗ୍ରାମ ମଧ୍ୟ ହବ। ସେଇ ସମୟରେ ଗୋଟେ ପଟେ ନିର୍ବାଚନ ପାଇଁ କିଭଳି ଭୋଟିଂ କରିବେ, ଅନ୍ୟପଟେ ଭୋଟ ଯେଭଳି ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ରତ୍ନେଶ ହୋତାଙ୍କ ସପକ୍ଷରେ ଯେଭଳି ସବୁ ଭୋଟ ପଡେ, ସେ ନେଇ ଏକ ପ୍ରକାର ଗୋଟେ ସୁନିଶ୍ଚିତ ମଧ୍ୟ କରାଇବେ ବିଧାୟକ ମାନେ। ସେ ନେଇ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ମନିଟର କରୁଛନ୍ତି, ଆଲୋଚନା କରୁଛନ୍ତି, ପର୍ଯ୍ୟାୟକ୍ରମେ 5-7 ଜଣ ଲେଖାଏଁ ବିଧାୟକଙ୍କୁ ମଧ୍ୟ ପ୍ରତିଦିନ ମଧ୍ୟ ନବୀନ ନିବାସ ଡାକରା ଯାଉଛି ଏବଂ ଏଇ 2 ଦିନ ଭିତରେ ଏକକାଳୀନ ସବୁ ବିଧାୟକମାନଙ୍କୁ ମଧ୍ୟ ରଖାଯିବ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏଇଟା ହୁଏତ ବିଜୁ ଜନତା ଦଳ ପାଇଁ। ତେଣୁ କୌଣସି ବି ସାମାନ୍ୟତମ ତ୍ରୁଟି ମଧ୍ୟ କରିବାକୁ ଚାହୁଁନାହିଁ ବିଜୁ ଜନତା ଦଳ। ଆଜ୍ଞା।
ନିଶ୍ଚିତ ଭାବରେ ଅଜେଶ ଯୋଉ କଥା କହୁଥିଲେ, ସେପଟେ କଂଗ୍ରେସ ବି ନିଜର ଅଣ୍ଟା ଭିଡୁଛି। ଭକ୍ତ ଦାସ କିଛି ବିଧାୟକଙ୍କୁ ବେଙ୍ଗାଲୁରୁରେ ନେଇ ରଖିଥିବାର ମଧ୍ୟ ସୂଚନା ଆସୁଛି। ତ ସେପଟେ ଆମେ ଦେଖୁଛୁ ଯେ ବିଜେଡି ବି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛି ଆଉ ହ୍ୱିପ୍ ଜାରି କରିବା ସହିତ ଆଜି ସନ୍ଧ୍ୟାରେ ବୈଠକ ବି ନେବେ, ମିଟିଂ ବି ନେବେ। ଆଉ ସନ୍ଧ୍ୟାରେ ଯେମିତି କହୁଥିଲି ଯେ ରାଜ୍ୟସଭା ନିର୍ବାଚନ ପାଇଁ 16 ତାରିଖ ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ବର୍ତ୍ତମାନ ବିଧାୟକଙ୍କୁ ନିର୍ଦ୍ଦେଶ ରହିଛି। ଆଉ ଆସନ୍ତାକାଲିଠୁ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବାକୁ ଇଏ ବିଜେଡି ବିଧାୟକଙ୍କୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏ ହ୍ୱିପ୍ ଜାରି କରିଛନ୍ତି ନିଜେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଘୋଡ଼ା ବେପାରର ଭୟ ରହିଥିବାରୁ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ଆଉ ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ବି ଦଳ ଏଭଳି ନିଷ୍ପତ୍ତି ନେଇଛି। ତେବେ ଆମେ ଦେଖୁଛନ୍ତି ଯେ ମାତ୍ର ଆଉ 2 ଦିନ ହାତରେ ରହିଲା ରାଜ୍ୟସଭା ନିର୍ବାଚନକୁ, ତା ପୂର୍ବରୁ ବିଜେଡି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛି ଆଉ ଦଳୀୟ ହ୍ୱିପ୍ ଜାରି କରାଯାଇଛି। ଦଳୀୟ ହ୍ୱିପ୍ ମାନିବାକୁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିସହିତ ଆଜି ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ବି ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ। କାରଣ ଯେହେତୁ ଅନେକ ନୂଆ ବିଧାୟକ ବି ଅଛନ୍ତି, ତେଣୁ ରାଜ୍ୟସଭାରେ ନିର୍ବାଚନରେ କେମିତି ଭୋଟିଂ ଦେବେ, କ'ଣ କରିବେ, ସେ ନେଇକି ମଧ୍ୟ ତାଲିମ ଦେବେ, ନିଜେ ବିଜେଡି ପକ୍ଷରୁ ତାଲିମ ଦିଆଯିବ। ତେଣୁ ସେ ବୈଠକରେ ବି ଏକକାଳୀନ ସବୁ ବିଧାୟକ ଯେମିତି ସାମିଲ ରହିବେ ସେଥିପାଇଁ ବି ବର୍ତ୍ତମାନ ନିର୍ଦ୍ଦେଶ ସିଧାସଳଖ ଦିଆଯାଇଛି।
ଯେଉଁ କଥା ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ କେମିତି ବିଜେଡି ମନରେ ବି ବର୍ତ୍ତମାନ ଗୋଟେ ଆଶଙ୍କା ଅଛି ଆଉ ଯେମିତି କ୍ରସ୍ ଭୋଟିଂକୁ ଏଡ଼ାଯାଇ ପାରିବ ଏବଂ ପ୍ରତିଟି ଭୋଟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ତେଣୁ ପ୍ରତି ବିଧାୟକ କେମିତି ନିଜ ପାଖରେ ରହିବେ ଆଉ ଭୋଟ ଦେଇକି ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବେ, ସେ ନେଇକି ବିଜେଡି କସରତ କରୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଅଧିକ ସୂଚନା ଦେଉଥିବାରୁ।